ବର୍ତ୍ତମାନ ଆମେ ଅଛୁ ରାଜନଗର ନିର୍ବାଚନ ମଣ୍ଡଳର ଯେଉଁ ରହିଛି ବିଲିକଣା ପଞ୍ଚାୟତ ଧନିଆପଲ୍ଲୀ ଗାଁରେ। ଆମେ ଏଠି ଦେଖିବାକୁ ପାଇଲୁ ପ୍ରଶାସନ ଏଠି ପହଞ୍ଚି ପାରିନାହିଁ। ଏଠି ଅନେକ ଘର ଚାଳ ଛପର ରହିଛି, କୋଠା ଘର ଏଠି ନାହିଁ। ଏଠି ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନି। ଆମେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ, କେତେ ଭୟ ଆଶଙ୍କାରେ ରହିଛନ୍ତି। ଏଠି ଜଣେ ମାଉସୀ ଅଛନ୍ତି, ଆମେ ପଚାରିବା। ମାଉସୀ, କ'ଣ କହିବେ, ଆପଣ କେତେ ଭୟଭୀତ ଅଛନ୍ତି? ପ୍ରଶାସନ କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା କରିନି?
ବ୍ୟବସ୍ଥା କିଛି ଆମ ପାଇଁ କରିନି। ଆମେ ଏଇ ତ ଚାଳ ଘର, ଆମେ ବହୁତ ଅଭାବ ଲୋକ।
ଆଚ୍ଛା, ଚାଳ ଘର କ'ଣ ଆପଣଙ୍କୁ ଆବାସ ଯୋଜନା ଏପର୍ଯ୍ୟନ୍ତ ମିଳିନି ଏପର୍ଯ୍ୟନ୍ତ?
ନା ଆଜ୍ଞା, କିଛି ମିଳିନାହିଁ। ସରକାର ସରପଞ୍ଚ ତ ଆମ କଥା ଶୁଣୁନି।
ଆଚ୍ଛା, ଆଉ ପିଇବା ପାଣି କି ବିଦ୍ୟୁତ ଫିଦ୍ୟୁତ କ'ଣ ଏଠି ସମସ୍ୟା ରହିଛି?
କି ଭଲ ଅସଜ।
ଆଚ୍ଛା, ଏଠି ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ମାଉସୀ ଜଣେ କହୁଥିଲେ ଯେ ଏଠି ଚାଳ ଘରେ କେମିତି ଭୟ ଆଶଙ୍କାରେ ରହିଛି, ଏପର୍ଯ୍ୟନ୍ତ ଆବାସ ମିଳିନି, ପ୍ରଶାସନ ପହଞ୍ଚି ପାରିନି। ଆମେ ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ, କ'ଣ କହିବେ? ଆଉ ଜଣେ ଭାଇଙ୍କ ପାଖକୁ ଯିବା, କ'ଣ କହିବେ? ଏଇ ଯୋଉ ବାତ୍ୟା ଆସୁଛି, ନିହାତି ଭାବେ ଲୋକ ଭୟ ଆଶଙ୍କାରେ ରହିଛନ୍ତି। ଭାଇ, କ'ଣ କହିବେ? ଏଇ ଯୋଉ ବାତ୍ୟା ଆସୁଛି, ଆପଣ କେତେ ଭୟଭୀତ ଅଛନ୍ତି?
ସାର୍, ଆମର ତ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଆମେ ବହୁତ ଭୟ ଭିତରେ ଅଛୁ। ଏଠି ଆମର ବହୁତ ଚାଳ ଘର ଅଛି। ବର୍ତ୍ତମାନ ପ୍ରଶାସନ ଏଠି ପହଞ୍ଚି ପାରିନି। ପିଇବା ପାଣିର ବି ସଙ୍କଟ। ଏଠି ପିଇବା ପାଣି ପାଇଁ ନଳକୂପ ବି ନାହିଁ। ଯେଉଁ ଦୁଇଟା ଅଛି, ଗୋଟେ ଖରାପ, ଆଉ ଗୋଟେରେ ଆମ ଗାଁରେ ବି ଦେଖିବାକୁ ଗଲେ ହରିଜନ ବସ୍ତିରେ ଯେଉଁ 20 ଘର ରହିଛନ୍ତି, ପିଇବା ପାଇଁ ପାଣି ବି ନାହିଁ। ଆଉ ଆମର ବି କଚ୍ଚା ରାସ୍ତା ବହୁତ ଅଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ଏପଟେ ଅଛି। ବହୁତ ଭୟ ଭିତରେ ଲୋକ ଅଛନ୍ତି। ଜାଳ ବି କିଛି ବି ନାହିଁ, ରୋଷେଇବାସ ବି କରିନାହାନ୍ତି, ଶୁଖିଲା ଖାଦ୍ୟ ବି କିଛି ବି ପହଞ୍ଚି ପାରିନି।
ନିହାତି ଭାବରେ ଯାହା କହୁଥିଲେ ସେ, ଏଠି ପ୍ରଶାସନ ପହଞ୍ଚି ପାରିନି, ଲୋକ ଭୟ ଆଶଙ୍କାରେ ରହିଛନ୍ତି। ଗୋଟେ ପଟେ ରାଜ୍ୟ ସରକାର କେମିତି ଜିରୋ କାଜୁଆଲିଟି, ଯେମିତି ଜୀବନ ହାନି ନ ଘଟିବ, ସେଥିଲାଗି ସଚେତନ ଅଛନ୍ତି। ସବୁ ବିଭାଗକୁ ସତର୍କ କରାଯାଇଛି। କିନ୍ତୁ ଏଠି ଆପଣ ବାସ୍ତବ ଚିତ୍ର ଦେଖିଲେ, ଯେଉଁ ଧନିଆପାଲି ଭିଲେଜ ରହିଛି, ଏଠି ଚାଳ ଛପର ଘରେ ଲୋକ ଏପର୍ଯ୍ୟନ୍ତ ପଡ଼ିଛନ୍ତି। ପାଖରେ ଅବଶ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ବୋଧେ ପ୍ରଶାସନ ଏ ଖବର ଦେଖି ତାଙ୍କୁ ସ୍ଥାନାନ୍ତରିତ କରିପାରେ। ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ବିଜୟ ରାଉତ, ସରପଞ୍ଚ, ବିଲିକଣା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ବାତ୍ୟା ଲାଗି ଆପଣଙ୍କର କ'ଣ ପ୍ରସ୍ତୁତି ରହିଛି?
ବାତ୍ୟା ପାଇଁ ତ ଆମେ ଗୋଟେ ପ୍ରସ୍ତୁତି ବୈଠକ ଡାକିଥିଲୁ। ସବୁ ସମସ୍ତ ୱାର୍ଡ଼ ସଦସ୍ୟଙ୍କୁ ଡାକିଥିଲି, ଟିଚରମାନଙ୍କୁ ଡାକିଥିଲି, ଅଙ୍ଗନବାଡ଼ି ୱାର୍କର, ଆଶା ସମସ୍ତଙ୍କୁ ଡାକି ଗୋଟେ ମିଟିଂ କରିଥିଲୁ, ପ୍ରସ୍ତୁତି ବୈଠକ କରିଥିଲୁ। ଏଠି ଆର୍ଆଇକି ମଧ୍ୟ ଡାକିଥିଲୁ। ସେ ପ୍ରସ୍ତୁତି ବୈଠକକୁ ମିଟିଂ କରି ସମସ୍ତଙ୍କୁ ସଚେତନ କରିବା ପାଇଁ ଏବଂ କେମିତି ସମସ୍ତ ଚାଳ ଛପର ଘର ଏବଂ ଆଜବେଷ୍ଟ ଘର ଲୋକମାନେ ନିର୍ବାଚନ ହେବେ ଏବଂ ସମସ୍ତେ ଆସି ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ ବିଲ୍ଡିଂରେ କେମିତି ରହିବେ, କେହି ଜଣେ କେମିତି କଚା ଘରେ ନ ରହିବେ ବୋଲି ସେ ପ୍ରକାର ପ୍ରସ୍ତୁତି କରୁଛୁ ଏବଂ ସମସ୍ତଙ୍କୁ ଖବର ପଠେଇଛୁ ଏବଂ ସଚେତନ ମଧ୍ୟ କରେଇଛୁ।
ନିହାତି ଭାବେ ଏଇ ଯେଉଁ ଧନିଆପାଲି ଗ୍ରାମବାସୀ କିଛି ଅଭିଯୋଗ କରିଛନ୍ତି ଯେ ତାଙ୍କୁ ପ୍ରଶାସନ କୌଣସି ବ୍ୟବସ୍ଥା କରିନି କି ଜଣେଇନି, ଏ ବିଷୟରେ କ'ଣ କହିବେ?
ଆମେ ତ ସ୍କୁଲ ଟିଚରଙ୍କୁ କହିଛୁ, ସିଏ ଯାଇ ତାଙ୍କ ଘରୁ ଘର ବୁଲି ଖବର କରିଛନ୍ତି। ଅଙ୍ଗନବାଡ଼ି ୱାର୍କରକୁ କହିଛୁ, ସିଏ ତାଙ୍କ ଘରୁ ଘର ବୁଲି ଖବର କରିଛନ୍ତି। ଆମର ମଧ୍ୟ ପଞ୍ଚାୟତ ତରଫରୁ ଗୋଟେ ବୋଲେରୋ ଗାଡ଼ି ପଠେଇ ତାଙ୍କୁ ମଧ୍ୟ ଡାକୁଛୁ ଯେ ଆସ, ଆମ ଗାଡ଼ିରେ ବସ, ନେଇକି ଆମେ ବାତ୍ୟା ଆଶ୍ରୟ ସ୍ଥଳରେ ଛାଡ଼ିବୁ, ରହିବ।